ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ପାଖରେ ହନୁମାନ ବାବାଙ୍କ ଦୂତ ଥାଏ, ଆପଣଙ୍କୁ କେଉଁ କେଉଁ ସଂକେତ ମିଳିଥାଏ ବା ଆପଣ କହିପାରିବେ କେଉଁ 10ଟି ସଂକେତ ଆପଣଙ୍କୁ ମିଳିଲେ ଜାଣିବେ ଆପଣଙ୍କ ପାଖରେ କୌଣସି ହନୁମାନ ବାବାଙ୍କ ଦୂତ ଅଛି, ସେଇ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ନିଶ୍ଚୟ ଆପଣଙ୍କ ପାଖରେ ଯଦି ବାବାଙ୍କ ଦୂତ ଥାଏ, ତାହେଲେ ଆପଣଙ୍କୁ ଏଇସବୁ ସଂକେତ ମିଳୁଛି କି ନାହିଁ। ଅନେକ ଲୋକ ହନୁମାନ ବାବାଙ୍କୁ ପୂଜା କରିଥାନ୍ତି। ସେଥିମଧ୍ୟରୁ କିଛି ଲୋକଙ୍କୁ ବା ତାଙ୍କ ଭକ୍ତିର ପ୍ରସନ୍ନ ହୋଇ ହନୁମାନ ବାବା ତାଙ୍କୁ କିଛି ଦୂତର ପ୍ରାପ୍ତ ଦେଇଥାନ୍ତି ବା ଦୂତ ତାଙ୍କୁ ପ୍ରାପ୍ତି କରିଥାନ୍ତି, ବା ଆପଣ କହିପାରିବେ ଭଗବାନଙ୍କ କିଛି ନା କିଛି ଅଂଶ ତାଙ୍କୁ ଭଗବାନ ଦେଇଥାନ୍ତି, ଯାହାଦ୍ୱାରା କି ସେ ଭକ୍ତର ସମସ୍ତ କାର୍ଯ୍ୟ ସିଦ୍ଧି କରିବା ସହ ତାଙ୍କୁ ସମସ୍ତ ଦୁଃଖ କଷ୍ଟରୁ ଦୂର କରିଥାଏ। ଯେତେବେଳେ ସେଇ ଦୂତ ଆପଣଙ୍କ ପାଖରେ ଥାଏ, ତେଣୁ କିଛି ନା କିଛି ସଂକେତ ଆପଣଙ୍କୁ ମିଳିଥାଏ। ତେଣୁ ସେଇ ସଂକେତ ଗୁଡ଼ିକ କ'ଣ? ପ୍ରଥମ ସଂକେତ ହେଲା, ଆପଣଙ୍କୁ ବାରମ୍ବାର ସ୍ୱପ୍ନ ମାଧ୍ୟମରେ କୌଣସି ବାନର ରୂପର ମଣିଷ ବା ବାନର ରୂପ ବା ମାଙ୍କଡ଼ର ବା ହନୁମାନ ବାବାଙ୍କ ଦର୍ଶନ ବାରମ୍ବାର ହୋଇଥାଏ। ପ୍ରତ୍ୟେକ ଦିନ ହନୁମାନ ବାବାଙ୍କ ଦର୍ଶନ ହୋଇଥାଏ। ପ୍ରତ୍ୟେକ ଦିନ ହନୁମାନ ବାବାଙ୍କ ଦର୍ଶନ ହେବା ସହ ଆପଣ କୌଣସି ମନ୍ଦିର ଯାଉଥିବା ଦର୍ଶନ ହୋଇଥାଏ, କିମ୍ବା ଆପଣଙ୍କ ପାଖରେ କୌଣସି ବାନର ଠିଆ ହେଇଥିବା ବା ଆପଣଙ୍କୁ ଆଶୀର୍ବାଦ ଦେଉଥିବାର ଏଇସବୁ ସ୍ୱପ୍ନ ଆପଣଙ୍କୁ ବାରମ୍ବାର ଆସେ। ଆପଣ କହିପାରିବେ ପ୍ରତ୍ୟେକ ଦିନ ଆସେ ବା ସପ୍ତାହରେ 2-3 ଦିନ ନିଶ୍ଚୟ ଆପଣଙ୍କୁ ହନୁମାନ ବାବାଙ୍କ ସ୍ୱପ୍ନ ଆସେ ବା କୌଣସି ବାନର ସ୍ୱପ୍ନ ଆସେ। ତେଣୁ ସେଇ ସ୍ୱପ୍ନ ଯଦି ଆପଣ ବାରମ୍ବାର ଆସୁଛି, ତାହେଲେ ଜାଣିବେ ଆପଣଙ୍କ ପାଖରେ ହନୁମାନ ବାବାଙ୍କ କିଛି ନା କିଛି ଦୂତ ଆପଣଙ୍କ ପାଖରେ ଅଛି। ତେଣୁ ଏହା ହେଲା ପ୍ରଥମ ସଂକେତ, ଯାହାଦ୍ୱାରା ଆପଣ ଜାଣିପାରିବେ। ଦ୍ୱିତୀୟ ସଂକେତଟି ହେଲା, ଆପଣ ସ୍ୱପ୍ନ ମାଧ୍ୟମରେ ଜାଣିପାରିବେ କେଉଁ କାର୍ଯ୍ୟ ଆପଣ କିପରି କରିବେ, କେଉଁ କାର୍ଯ୍ୟଟି କରିବେ, କେଉଁ କାର୍ଯ୍ୟ କିପରି କରିବେ, ଏଇସବୁ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ ଜାଣିପାରିବେ। ଏବଂ ଭଗବାନ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ କହିଦିଅନ୍ତି ଆପଣଙ୍କ କେଉଁ କାର୍ଯ୍ୟ କଲେ କେଉଁ କେଉଁ ଫଳ ମିଳିବ, ବା ଆପଣଙ୍କ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଆପଣ କିପରି କରିବେ, ବା ଆପଣଙ୍କ ଜୀବନରେ ଯାହା ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ କିପରି ସଲ୍ଭ ହେବ, ଏସବୁ ଜିନିଷ ବୁଦ୍ଧି ବାଟ ଭଗବାନ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଦେଇଦେଇଥାନ୍ତି। ଇଏ ମଧ୍ୟ ଗୋଟିଏ ସଂକେତ। ତେଣୁ ଏଇ ସଂକେତ ମଧ୍ୟ ଯଦି ଜାଣିବେ, ତାହେଲେ ଜାଣିବେ ଆପଣଙ୍କ ପାଖରେ ହନୁମାନ ବାବାଙ୍କ ଦୂତ ନିଶ୍ଚୟ ଅଛି। ତୃତୀୟ ସଂକେତଟି ହେଲା, ଆପଣ ଯଦି ବାବାଙ୍କୁ ପୂଜା କରୁଛନ୍ତି, ଦେଖିବେ ଆପଣ ଯେତେବେଳେ ହନୁମାନ ବାବାଙ୍କ ଦୂତ ଆପଣଙ୍କ ପାଖରେ ଥାଏ, ତେଣୁ ଆପଣଙ୍କ ପୂଜା ପାଇଁ ଇଣ୍ଟରେଷ୍ଟ ଅଧିକା ହୋଇଥାଏ। ବା ଆପଣ କହିପାରିବେ, ଆପଣ ଯେତେବେଳେ ପୂଜା କରୁଛନ୍ତି ଆପଣ ଜାଣିପାରନ୍ତିନି ମୁଁ କେତେ ସମୟ ପୂଜା କଲିଣି। ତେଣୁ ଆପଣଙ୍କ ମନେ ମନେ ଭଗବାନଙ୍କୁ ଡାକନ୍ତି ବା ତାଙ୍କ ନାମ ଜପ କରନ୍ତି ବା ଏତେ ଭଜନ ପାଠ କରନ୍ତି, ଆପଣ ଜାଣିପାରିବେନି ଆପଣ 15 ମିନିଟ୍ ଯାଇ ଅଧଘଣ୍ଟା କିମ୍ବା ଅଧିକା ସମୟ ପୂଜା ପାଠ କରିଦିଅନ୍ତି। ତେଣୁ ବାବାଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ହୁଏ, ତାଙ୍କୁ ଭୋଗ ଭଲ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ମନେ ମନେ ସବୁଥିରେ ଚାଲିଥାଏ, ଆପଣ କ'ଣ କରିବେ ଭଗବାନ ପ୍ରସନ୍ନ ହେବେ, ଆପଣ କେଉଁ କାର୍ଯ୍ୟ କରିବେ, ଏସବୁ ଜିନିଷ ଆପଣଙ୍କ ମନେ ମନେ ଚାଲିଥାଏ ଏବଂ ଆପଣଙ୍କ ପୂଜା ପାଠ ସମୟ ଅଧିକା ବଢ଼ିଯାଇଥାଏ। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହେଇଥାଏ, ଆପଣ ଜାଣିପାରିବେ ଆପଣଙ୍କ ପାଖରେ କିଛି ଭଗବାନଙ୍କ ବାବାଙ୍କ ଦୂତ ଅଛି। ଚତୁର୍ଥ ସଂକେତଟି ହେଲା, ଆପଣ ଦେଖିବେ ବାବାଙ୍କ ଭଜନ ବା ବାବାଙ୍କ ନାମ ଶୁଣିଲେ ଆପଣଙ୍କ ଦେହ ଶୀତେଇ ଉଠେ। ଯଦି ଆପଣଙ୍କ ଆଗରେ କୌଣସି ହନୁମାନ ବାବାଙ୍କ ଭଜନ ବାଜେ କିମ୍ବା ଆପଣଙ୍କ ଆଗରେ କୌଣସି ଭଗବାନଙ୍କ ନାମ କିଏ ନିଅନ୍ତି, ଶ୍ରୀରାମ ନାମ, କିମ୍ବା ଆପଣ କୌଣସି ମନ୍ଦିର ଯାଇଥିବେ, ସେଠି କୌଣସି ଭଗବାନଙ୍କୁ ଦେଖିଲେ ଆପଣଙ୍କ ଦେହ ରୁମ ଟାଙ୍କିରି ଉଠେ ବା ଆପଣ କହିପାରିବେ ଆପଣଙ୍କୁ ଅଲଗା ଫିଲିଂ ହୁଏ, ଆପଣ ନର୍ମାଲ ଅବସ୍ଥାରୁ ଅଲଗା ପ୍ରକାର ଅବସ୍ଥାକୁ ପଳେଇଯାଆନ୍ତି। ବା ଆପଣ କହିପାରିବେ ଆପଣଙ୍କୁ ଯେମିତି ଲାଗିବ ଭଗବାନ ଆପଣଙ୍କ ପାଖରେ ଠିଆ ହେଇଛନ୍ତି ବା ଭଗବାନ ଆପଣଙ୍କ ପାଖାପାଖି ଅଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଏହସାସ ହୋଇଥାଏ। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଭଗବାନଙ୍କ ଦୂତ କିଛି ନା କିଛି ଆପଣଙ୍କ ପାଖରେ ଅଛି। ଅନ୍ୟ ସଂକେତଟି ହେଲା, ଆପଣ ଦେଖିବେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ମନ୍ତ୍ର ମିଳେ। ଆପଣ ଯେଉଁ ମନ୍ତ୍ର ଜପ କରୁଥିବେ କିମ୍ବା ଆପଣ ଅନ୍ୟ ମନ୍ତ୍ର ଆପଣ ଭାବୁଥିବେ ମୁଁ କେଉଁ ମନ୍ତ୍ର ଜପ କରିବି, ଆପଣ ମାଇଣ୍ଡରେ ଚାଲିଥିବ, ବା ଆପଣ କେଉଁ ପୂଜା ପାଠ କରିବେ, କେଉଁ ପାଠ ପଢ଼ିବେ, ହନୁମାନ ବାବାଙ୍କ କି ରାମ ଭଗବାନ କେଉଁ ମନ୍ତ୍ର ପଢ଼ିବେ, ଏଇସବୁ ଜିନିଷ ଆପଣ ଯଦି ଭାବନ୍ତି ତାହେଲେ ସ୍ୱପ୍ନ ମାଧ୍ୟମରେ ଏଇସବୁ ଜିନିଷ ମିଳିଯାଏ। ଆପଣଙ୍କୁ କାନରେ ସ୍ୱପ୍ନ ମାଧ୍ୟମରେ ଏଇସବୁ ଜିନିଷ କହିଦିଅନ୍ତି ବା ଆପଣ କହିପାରିବେ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ବହୁତ ଜିନିଷ ଜାଣିପାରନ୍ତି, ଯାହା ଯେଉଁଟାକି ଆପଣ ଭାବୁଥିବେ ସେ ଜିନିଷ ଆପଣ ସବୁ କିପରି ହେବ ସେସବୁ ଜାଣିପାରନ୍ତି ଏବଂ ବାବାଙ୍କ ମନ୍ତ୍ର ମଧ୍ୟ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ମିଳିଥାଏ। ତେଣୁ ଏଇସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଚାଲେ, ତାହେଲେ ଜାଣିବେ ଆପଣଙ୍କ ପାଖରେ କିଛି ନା କିଛି ବାବାଙ୍କ ଦୂତ ଅଛି ବା ହନୁମାନ ବାବାଙ୍କ ଦୂତ ଅଛି। ତେଣୁ ଏଇସବୁ ଜିନିଷ ଆପଣ ଏସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଜାଣିପାରୁଛନ୍ତି। 6 ନମ୍ବର ସଂକେତଟି ହେଲା, ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ଦେଖିବେ ଆପଣଙ୍କୁ ପୂଜା ପାଠରେ ଆନନ୍ଦ ଲାଗେ ବା ଆପଣ କହିପାରିବେ ଆପଣ ସବୁବେଳେ ପ୍ରସନ୍ନ ରୁହନ୍ତି ଏବଂ ଭଗବାନଙ୍କୁ ପୂଜା କରିବା ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ଅଧିକା ହୋଇଥାଏ। ଆପଣ ଭାବନ୍ତି କେତେବେଳେ ମୁଁ ଭଗବାନଙ୍କୁ ପୂଜା କରିବି ବା କେତେବେଳେ ସକାଳ ହେବ ମୁଁ ଭଗବାନଙ୍କ ଆଳତି କରିବି ବା କେତେବେଳେ ସଞ୍ଜ ହେବ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ବା କେତେବେଳେ ଏଇ ମନ୍ତ୍ରଟା ମୁଁ ଜପ କରିବି, କେତେବେଳେ ଏଇସବୁ ଜିନିଷ କରି ଆପଣ ବା ଭଗବାନଙ୍କ ସାଧନା କିପରି କରିବି କିମ୍ବା ଆପଣ କେଉଁ ଦିନ ସାଧନା କରିବେ, ଏସବୁ ଜିନିଷ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଧିକ ହୋଇଥାଏ। କୌଣସି ମନ୍ତ୍ର ସାଧନା କରିବା ବା କୌଣସି ନାମ ଜପ କରିବା।
ଅଧିକା ସମୟ ବା କିଛି ନା କିଛି ଏମିତି କାର୍ଯ୍ୟ କରିବା ଯାହାଦ୍ୱାରା କି ବାବା ଖୁସି ହୁଅନ୍ତି। ତେଣୁ ସେହିସବୁ ଜିନିଷ ଆପଣଙ୍କ ମନରେ ସଦାବେଳେ ଚାଲେ ଏବଂ ଆପଣ ପୂଜା କେଉଁ କାର୍ଯ୍ୟ କଲେ ଆପଣ ଭଲସେ ପୂଜା କରିପାରିବେ ବା କେଉଁ କାର୍ଯ୍ୟ କଲେ ଆପଣଙ୍କୁ ଭଗବାନ ପୂଜାରେ ଶାନ୍ତି ହେବେ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ସବୁବେଳେ ଚାଲିଥାଏ। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହେଇଥାଏ ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ ପାଖରେ କୌଣସି ଦୂତ ଅଛି, ବାବାଙ୍କ ଦୂତ, ଯାହାଦ୍ୱାରା ଆପଣ ଏସବୁ ଜିନିଷ ଇଣ୍ଟରେଷ୍ଟ ହେଉଛି। ଅନ୍ୟ ସଂକେତଟି ହେଲା, ଦେଖିବେ ଆପଣ କୌଣସି କାର୍ଯ୍ୟ କରୁଥିବେ ବା ଶୋଇଥିବେ ବା ବସିଥିବେ, ଆପଣଙ୍କ କାନରେ କିଛି ଆବାଜ ଆସିବ। ଆବାଜ ଆସିବ ମାନେ ଆପଣଙ୍କ ଜୀବନରେ ଯେକୌଣସି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟଟି କିପରି ସୁଚାରୁ ରୂପେ ହେବ ବା ଠିକ୍ ରୂପରେ ହେବ, ବା ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେ ପ୍ରୋବ୍ଲେମ୍ କିପରି ସଲ୍ଭ ହେବ, ବା କୌଣସି ଯଦି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟଟା ଆପଣ କିପରି ବିନା ବାଧା ବିଘ୍ନରେ ଆପଣ କରିପାରିବେ, ଏସବୁ ଜିନିଷ ଆପଣଙ୍କ କାନରେ ଆବାଜ ଆସେ। କୌଣସି ଲୋକ ଆପଣ ଯେପରି କାନରେ କହିଦେଇଯାଆନ୍ତି, ଆପଣଙ୍କୁ ସେଇସବୁ ଜିନିଷ ଆପଣଙ୍କୁ ଫିଲ୍ ହେବ। ଆପଣ ବସିଥିବେ, ଆପଣଙ୍କ ମାଇଣ୍ଡରେ ପଳେଇ ଆସିବ ହଠାତ୍, ଆପଣ ଭାବିବେ ମୋତେ କିଏ କହିଲା ମୁଁ ଏସବୁ ଜିନିଷ କରୁଛି। ତେଣୁ ଆପଣଙ୍କ ମାଇଣ୍ଡରେ ସବୁବେଳେ କିଛି ନା କିଛି ଯଦି ଚାଲିଥାଏ ସେସବୁ ଜିନିଷ ତା'ର ଉତ୍ତର ଆପଣଙ୍କ କାନରେ ନିଶ୍ଚୟ ଆପଣଙ୍କୁ ଆସିବ, ସ୍ୱପ୍ନ ମାଧ୍ୟମରେ ମଧ୍ୟ ଆସିଥାଏ। ଏବଂ ଆପଣ ଯଦି କୌଣସି ଭଗବାନ ପାଖରେ ବସିଥାନ୍ତି ବା ପୂଜାପାଠ କରୁଥାନ୍ତି, ସେ ସମୟରେ ମଧ୍ୟ ଆପଣଙ୍କ କାନରେ ଆବାଜ ଆସିବ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁଠି ଠିକ୍ କେଉଁଠି ଭୁଲ, ଆପଣ କେଉଁ କାର୍ଯ୍ୟ କରିପାରିବେ, କେଉଁ କାର୍ଯ୍ୟ କଲେ ଭଲ ନୁହେଁ, ଏସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ଏହା ମଧ୍ୟ ଗୋଟେ ସଂକେତ ଥାଏ ଯାହାଦ୍ୱାରା ଆପଣ ଜାଣିବେ ଭଗବାନଙ୍କ ଦୂତ ଆପଣଙ୍କ ପାଖରେ ଅଛି। 8 ନମ୍ବର ସଂକେତ ହେଲା, ଆପଣ ଯେକୌଣସି ହନୁମାନ ବାବାଙ୍କ ଭକ୍ତକୁ ଦେଖିଲେ ଆପଣ ଜାଣିପାରିବେ ବା ଆପଣ ତାଙ୍କୁ ଦେଖିଲେ ଆପଣଙ୍କ ଦେହ ଶୀତେଇ ଉଠେ। ଆପଣ ସବୁଆଡ଼େ ଯାଉଥିବେ, ବୁଲୁଥିବେ, ଆସୁଥିବେ, କିନ୍ତୁ ଯଦି କୌଣସି ହନୁମାନ ବାବାଙ୍କ ଭକ୍ତ ଆପଣଙ୍କ ପାଖରେ ଆସନ୍ତି ବା ଆପଣଙ୍କୁ ଭେଟ ହେଇଯାନ୍ତି, ଆପଣ କିନ୍ତୁ ସେସବୁ ଜିନିଷକୁ ଆପଣ ଜାଣିପାରନ୍ତି। ଆପଣ ଜାଣିପାରନ୍ତି ଇଏ ବାବାଙ୍କ ଭକ୍ତ ବା ଇଏ ପୂଜା ପାଠ କରୁଛି ବା ଇଏ ବାବାଙ୍କ ପାଇଁ କିଛି ମନ୍ତ୍ର ଜପ କରୁଛି ବା ଇଏ ୟାଙ୍କ ଉପରେ ବାବାଙ୍କ କୃପା ଅଛି, ଏସବୁ ଜିନିଷ ଆପଣ ଅଟୋମେଟିକ୍ ଜାଣିପାରନ୍ତି। ଏବଂ ତାଙ୍କୁ ଦେଖିଲେ ମଧ୍ୟ ଆପଣଙ୍କ ଦେହ ଶୀତେଇ ପଡ଼େ ଏବଂ ଆପଣ ଜାଣିପାରନ୍ତି ସେ ଜଣେ ବାବାଙ୍କ ଭକ୍ତ ବୋଲି। ତେଣୁ ତାଙ୍କ ଜୀବନରେ ମଧ୍ୟ ଆପଣ କିଛି ଅନେକ କଥା ଜାଣିପାରନ୍ତି, ଯେଉଁଟା ଜିନିଷ ଅନ୍ୟ ଲୋକ ଜାଣିପାରନ୍ତି ନାହିଁ, ଆପଣ ତାଙ୍କ ଜୀବନ ବିଷୟରେ ମଧ୍ୟ ଅନେକ କିଛି ଜାଣିପାରନ୍ତି। ତେଣୁ ବାବାଙ୍କ ଭକ୍ତ ନିଶ୍ଚୟ ଆପଣ ଚିହ୍ନିପାରିବେ ଏବଂ ସିଏ କେଉଁ ପୂଜା ପାଠ କରୁଛି ଏବଂ କିପରି ପୂଜା ପାଠ କରୁଛି, ଏସବୁ ଜିନିଷ ଆପଣ ମଧ୍ୟ ସେସବୁ ଜିନିଷ ଜଣାପଡ଼ିଯିବ। ତେଣୁ ଯଦି ହନୁମାନ ବାବାଙ୍କ ଭକ୍ତ ବା ଦୂତ ଆପଣଙ୍କ ପାଖରେ ଯଦି ଥାଏ, ତେଣୁ ଆପଣ ଏବଂ ବାବାଙ୍କ ଭକ୍ତକୁ ନିଶ୍ଚୟ ଚିହ୍ନିପାରନ୍ତି ଏବଂ ତାଙ୍କ ବିଷୟରେ ନିଶ୍ଚୟ ଆପଣ ଜାଣିପାରନ୍ତି। 9 ନମ୍ବର ସଂକେତ ହେଲା, ଆପଣ ଦେଖିବେ ଆପଣଙ୍କ ପଶୁ ପକ୍ଷୀ ପ୍ରତି ଦୟା ପଳେଇ ଆସେ ବା ଆପଣ କହିପାରିବେ ଯେଉଁମାନେ କଷ୍ଟରେ ରହୁଛନ୍ତି, କୌଣସି ମଣିଷ ବା କୌଣସି ରୋଗଗ୍ରସ୍ତ ବ୍ୟକ୍ତି ବା ବୃଦ୍ଧ ମଣିଷ, ଏସବୁ ଲୋକ ପ୍ରତି ଆପଣଙ୍କ ଦୟା ଆସେ। ଆପଣଙ୍କ ମନରେ ସବୁବେଳେ ତାଙ୍କୁ ହେଲ୍ପ କରିବା ପାଇଁ ଆସେ ବା ଆପଣ ଭାବିବେ କିପରି ମୋ ଦ୍ୱାରା କିଛି ଭୁଲ କାମ ନ ହେଉ, ମୋ ଦ୍ୱାରା ଯଦି କୌଣସି ଜୀବର ହତ୍ୟା ନ ହେଉ, ଯେପରିକି ଆମର ଏମିତିକି ପିମ୍ପୁଡ଼ି ବି ଭାବିବେ ଯେ ଆପଣଙ୍କ ଦ୍ୱାରା ଯେପରି ପିମ୍ପୁଡ଼ି ଜନ୍ଦାଟି ନ ମରୁ, ଏସବୁ ଜିନିଷ ବି ଆପଣଙ୍କ ମାଇଣ୍ଡରେ ପଳେଇ ଆସିବ। ଆପଣଙ୍କ ସମସ୍ତଙ୍କ ପ୍ରତି ଦୟା ପଳେଇ ଆସିବ। ଆପଣ କେବେ ବି କାହା ଉପରେ ଖରାପ ଚିନ୍ତା ଆସିବନି। ଆପଣ ସବୁବେଳେ ଭାବିବେ ମୋ ଦ୍ୱାରା ସମସ୍ତଙ୍କ ପୁଣ୍ୟ ହେଇଯାଉ ହେଉ କିପରି, କିମ୍ବା ମୋ ଦ୍ୱାରା କିପରି ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ଚାହେଁ ସମସ୍ତଙ୍କୁ ଚେଷ୍ଟା କରେ ହେଲ୍ପ କରିବା ପାଇଁ, ଏସବୁ ଜିନିଷ ମାଇଣ୍ଡରେ ଆସେ। ତେଣୁ ସବୁବେଳେ ଆପଣଙ୍କ ଅନ୍ୟ ପ୍ରତି ଦୟା ପଳେଇ ଆସେ ଏବଂ ଆପଣଙ୍କ ଦ୍ୱାରା କିପରି କାହାର କ୍ଷତି ନ ହେଉ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲିଥାଏ। ଏବଂ 10 ନମ୍ବର ସଂକେତ ବା ଶେଷ ସଂକେତଟି ହେଲା, ଆପଣ ଦେଖିବେ ଆପଣଙ୍କ ଜୀବନରେ ଯେକୌଣସି ଖରାପ ଅଭ୍ୟାସ ଥାଏ ସେସବୁ ଜିନିଷ ଅଟୋମେଟିକ୍ ଦୂର ହେଇଯାଏ। ବା ଆପଣ ଯଦି କୌଣସି ବ୍ୟକ୍ତି ନାଁରେ ଖରାପ ଚିନ୍ତା କରନ୍ତି ବା କୌଣସି ଆଗରୁ କରୁଥିଲେ ଏସବୁ ଜିନିଷ, ଯେତେବେଳେ ଭଗବାନଙ୍କ ଦୂତ ଆପଣଙ୍କ ପାଖରେ ରହେ, ଏସବୁ ଜିନିଷ ଆପଣ କେବେ ବି କରିପାରନ୍ତି ନାହିଁ ବା କେବେ ବି ଆପଣଙ୍କ ମାଇଣ୍ଡରେ ଏସବୁ ଜିନିଷ ପଶେ ନାହିଁ। କୌଣସି ଲୋକ ନାଁରେ ଖରାପ ଚିନ୍ତା ବା କୌଣସି ଭୁଲ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେସବୁ ଜିନିଷ ଆପଣ ଆଉ କେବେ କରନ୍ତି ନାହିଁ। ତେଣୁ ବାବାଙ୍କ ଦୂତ ଯେତେବେଳେ ଆପଣଙ୍କ ପାଖରେ ରୁହେ, ଆପଣ ଏଇସବୁ ସଂକେତ ନିଶ୍ଚୟ ଆପଣଙ୍କୁ ମିଳିଥାଏ। ତେଣୁ ଆପଣଙ୍କୁ ଯଦି ଏଇସବୁ ସଂକେତ ମିଳୁଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ପାଖରେ ବାବାଙ୍କ ଦୂତ ନିଶ୍ଚୟ ଅଛି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।